ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମୁକ୍ତେଶ୍ୱର ମଣ୍ଡପ ପରିସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ସମୀର ଦାସ ଓ ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବା ବେଳେ ଶତାଧିକ ସଂଖ୍ୟାର କର୍ମୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ତେବେ କିପରି ବିଜୁ ଜନତା ଦଳ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିବ, ସେଥିପାଇଁ ଜୋରଦାର ଆଲୋଚନା କରିଥିବା ବେଳେ ଭୁଲି ଯାଇଥିଲେ ଯେ କୋଭିଡ ନିୟମ। ମାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଶତାଧିକ ସଂଖ୍ୟାର କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ କରୋନା କଟକଣାର ଧୈର୍ଯ୍ୟ ଉଡ଼ାଇ ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 50% ଲୋକଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଗାଇଡଲାଇନ ରହିଥିବା ବେଳେ କିଭଳି ଭାବେ ବିଜୁ ଜନତା ଦଳ ନେତା ଓ ମନ୍ତ୍ରୀମାନେ ଶତାଧିକ ସଂଖ୍ୟାର ଲୋକଙ୍କୁ ନେଇ ବୈଠକ କଲେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସୁଦୃଢ଼ ଅଛି, ସଂଗଠନ ସୁଦୃଢ଼ ଅଛି ଏବଂ ଆଶା ଅଛି 4 4 ଜିଲ୍ଲା ପରିଷଦ ଆମେ ଜିତିବୁ ଏବଂ ପଞ୍ଚାୟତ ସମିତି ମଧ୍ୟ ଆମେ କରିବୁ। କେବେ ସେମିତି ହେଇନଥିଲା ରାଜା ହୋଇ, କେବଳ ଅନ୍ତତଃ କିଛି ଅନ୍ତର୍ଘାତୀ କାମ ଯୋଗୁଁ ସ୍ୱଳ୍ପରେ ବିଜେପି ଦଳ ଦୁଇଟା ସିଟ୍ ନେଇଗଲେ। ନଚେତ୍ ଆମ ଇତିହାସ ଅଛି, କେବେ ଯାଇନି। ଆଗାମୀ ଦିନରେ ଆମେ ଆଉ ତାର ପୁନରାବୃତ୍ତି ଯଦି ନ ହେବ, ଆମେ ସେଟା ଚେଷ୍ଟା କରିବୁ। ଆମେ ଆମର ଭୁଲ, କମିଟିର ଭୁଲ ଧାରଣା ରହିଲା ଯେ ସମସ୍ତ ସଭାପତି ନ ଡାକିକି ଯେଉଁମାନେ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ଡାକିବା ପାଇଁ ବୋଧେ ନିର୍ଦ୍ଦେଶ ଅଛି। ସେଥିପାଇଁ ସମସ୍ତଙ୍କୁ ଖବର ଦିଆ ହେଇନାହିଁ ଯେଉଁଟାକି ମୁଁ ସେଟା କ୍ଲାରିଫାଇ କଲି ମିଟିଂରେ, ଆଉଥରେ ମାଇକ୍ଟା ଧରିଲି। ତ ସେଇଟା ହେଉଛି ଗୋଟେ ମିସକମ୍ୟୁନିକେସନ୍ ଗୋଟେ ହେଇଗଲା, ନଚେତ ସମସ୍ତେ ଆଜି ଆସିଥାନ୍ତେ ଏବଂ ମହିଳାମାନଙ୍କର ଶାମ୍ବ ଦଶମୀ ଯୋଗୁଁ କିଛି ମହିଳା ଆସିପାରିନାହାନ୍ତି। ସେଇଟା ବି ନଚେତ ସମସ୍ତଙ୍କୁ ଖବର ଦେଲେ ସମସ୍ତେ ଆସିଥାନ୍ତେ। କିନ୍ତୁ ଧାରଣା ରହିଲା କେବଳ ସଭ୍ୟମାନେ ହୁଏତ ଆସିବା, ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ ନାହିଁ। ସେଥିପାଇଁ ମୁଁ ମଧ୍ୟ ଭୁଲ ଧାରଣାରେ ରହିଯାଇଛି।
କୋଭିଡ ନିୟମକୁ ଆପଣ କିଭଳି ଭାବେ ପାଳନ କରୁଛନ୍ତି?
କୋଭିଡ ତ ଚାଲିବ, ତା ଭିତରେ ମଧ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ। ଦେଖିବା, କୋଭିଡ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସ୍ୱଳ୍ପ ସମର୍ଥକଙ୍କୁ ନେଇକି ବୁଲିବାକୁ ପଡ଼ିବ ଆଗାମୀ ଦିନରେ। ରାଲି ତ ନାହିଁ, ଆପଣମାନେ ଜାଣିଥିବେ। କିନ୍ତୁ ଏଇଟା ଆମର ଗୋଟେ କର୍ମଶାଳା ହେବାର ଥିଲା, ଯେଉଁଟା ହେଇଗଲା ଏବଂ ଆଗାମୀ ଦିନରେ ସମସ୍ତେ ନିଜ ନିଜ ପଞ୍ଚାୟତକୁ ବୁଲିବା, ପ୍ରଚାର ପ୍ରସାର ଲାଗିପଡ଼ିବ। ଧନ୍ୟବାଦ।
ସାମଗ୍ରିକ ଭାବରେ କୁଜଙ୍ଗର କେବଳ 4କୁ 4 ନୁହଁ, ଜଗତସିଂହପୁର ଜିଲ୍ଲାରେ 26କୁ 26 ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଗତ 17 ନିର୍ବାଚନରେ ଆମେ 23ଟା ପାଇଥିଲୁ ଆଉ 3ଟା କଟି ଯାଇଥିଲା। ଏଠୁ 2ଟା ମଧ୍ୟ ଏଠୁ କୁଜଙ୍ଗ ବ୍ଲକରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। କିନ୍ତୁ କୁଜଙ୍ଗରେ ଏଥର 4କୁ 4 ପାଇବ ଏବଂ ଜଗତସିଂହପୁର ଜିଲ୍ଲାରେ 26 କି 26 ଜିଲ୍ଲା ପରିଷଦ ଏବଂ 8 ପଞ୍ଚାୟତ ସମିତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ସମଗ୍ର ଜିଲ୍ଲା ବୁଲିବା ଭିତରେ ସବୁ ବ୍ଲକ ମୁଁ ଯାଇଛି, ମୁଁ ଏ ଲୋକଙ୍କର ମନୋଭାବକୁ ମୁଁ ଆକଳନ କରିଛି।
ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ଆଜି ଏବଂ ଆମର ସାଙ୍ଗଠନିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ଆମର ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନ୍ ସ୍ତରୀୟ ଏ ପ୍ରତ୍ୟେକ ସ୍ତରରେ କାର୍ଯ୍ୟକାରିଣୀ ହେବା ପାଇଁ ନିର୍ଦ୍ଦେଶ ଅଛି। କୁଜଙ୍ଗ ବ୍ଲକର ଆଜି 4ଟା ଜୋନ୍ର କାର୍ଯ୍ୟକାରିଣୀ। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି କ'ଣ ହେବ, କର୍ମକର୍ତ୍ତାମାନେ ଯେଉଁମାନେ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେ ସମସ୍ତଙ୍କର ମତାମତ ନେଲୁ। ସମସ୍ତଙ୍କୁ ଦଳର ନିର୍ଦ୍ଦେଶ ଯାହା ଅଛି, ପରାମର୍ଶ ଯାହା ଅଛି, ସେ କଥା ଭାଇମାନଙ୍କ ପାଖରେ ରଖାଗଲା, ଭଉଣୀମାନଙ୍କ ପାଖରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ମଜବୁତ କରାହେବ। ଏଠି ସମସ୍ତ ସିଟ୍ରେ ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ସିଟ୍ରେ ଆମେ କେମିତି ଜିତିବୁ, ସେଥିପାଇଁ ପୁଙ୍ଖାନୁପୁଙ୍ଖର ବ୍ୟାଖ୍ୟା କରାଗଲା। ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି, ସେ ସମସ୍ତ ଗାଇଡ଼ଲାଇନ୍କି ବିଜୁ ଜନତା ଦଳ ସର୍ବାଗରେ ପ୍ରାଧାନ୍ୟ ଦେବ। ନିର୍ବାଚନ ପଛ, ଲୋକମାନଙ୍କ ଜୀବନ ଆଗ, ଏକଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆମ ବିଜୁ ଜନତା ଦଳ କର୍ମୀଙ୍କୁ ମଧ୍ୟ ପରାମର୍ଶ ଅଛି, ଅକ୍ଷରେ ଅକ୍ଷରେ ପାଳନ କରିବେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।